ସବୁ କଥାଟା କହିବ। କହୁଛୁ ନା ନାଇଁ ରେ?
ନା ବାପା, ମୁଁ କିଛି ଜାଣିନି ରେ, ଆରେ କହିବି କେମିତି?
ଶଳା, ତୁ ଏତେ ମାଡ଼ ଖାଇଲା ପରେ କିଛି କହୁନୁ? ଶଳା, ଯଦି ନ କହିବୁ ନା, ଏଇଠି ତୋର ହାତ ଗୋଡ଼ ଭାଙ୍ଗି ଯାଇବେ। କହ ଶଳା। ଜାଣିଲୁ?
ରହରେ, କହୁଛି ରହ। ୟା ବିଶୁ ସହିତ ବିନ୍ଧ୍ୟାର ନିର୍ବନ୍ଧ ହେଲା ପରେ ବିଶୁ ବର୍ଷାକୁ ଦେଖି ବାୟା ହେଇଗଲା। ଆଉ ଏ ଘରି ଝିଅ ବର୍ଷାକୁ ପାଇବା ପାଇଁ ଫିରେଇ ଦେଲା ରେ। ଏଥର ହେଲା, ଶୁଣିଲୁ ତ? ଇରେ ବାପା, ମତେ ଯିବାକୁ ଦେ, ମତେ ଯିବାକୁ ଦେ, ମୁଁ
ସତ କଥାଟା କହୁଛୁ ନା?
ସତ କହୁଛି ଆଜ୍ଞା।
ମିଛ ନଥିବ?
ନା ନା, ଆରେ ବାପା,
ଏ କଥାଟା ମିଛ ହେଇଥିବ ନା? ମତେ ଭଲ ସେ ଚିହ୍ନିଛୁ ତୋ।
ଆବେ ଶଳା, ମତେ ମାରିଲୁ କି ବେ? ଶଳା ବଡ଼ ରଖିଆ ଉତ୍ପତିଆ
ଶଳା, ଏତିକି ମନେ ମାରିଲି।
ଚିଙ୍ଗାଡ଼ି ନାଖା ଶଳା, ମତେ ମାରିଲୁ? ତତେ ରହରେ, ଦିନେ ଟାଇମ ଆସିବ ରେ ବାପା।
ଦିନେ କରିବେ ତୋତେ ଦିନେ ପାନିଆ ଦଉଛି।
ସିଙ୍ଗା ସିଙ୍ଗା।
ଏଇଥିପାଇଁ ମୋ ଉପରେ ଅଭିମାନ କରୁଥିଲ ନା? ଏଥର ଶୁଣିଲେ ତ କଣ ସବୁ ହେଇଥିଲା?
ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ। ମୋ ଭୁଲ ବୁଝି ତୁମକୁ ରାଗିଥିଲି।
ଆରେ, ଏମିତି କାହିଁ କହୁଛ? ତୁ ପରା ମୋ ସୁନା ଭଉଣୀ।
ଆରେ ବର୍ଷା, ତମର ପୁଣି ଏ ବର୍ଷାଟା ଆରେ କେମିତି ହେଲା?
ସେ ବିଶୁ ଜବରଦସ୍ତ ମୋ ବସିଥିଲା।
କଣ?
ହଁ, ତାର ନିଜ ଚୋରି ଆତ୍ମହତ୍ୟା ଉଦ୍ୟମ କରିଦେଲେ।
ଇଏ କଣ କହୁଛ?
ହଁ, ଆଉ ସେମାନେ ମତେ ମରିଗଲା ବୋଲି ଫିଙ୍ଗି ଦେଇଥିଲେ, କିନ୍ତୁ ସେ ବାଦଲ ମତେ ମେଡିକାଲ ନେଇ ବଞ୍ଚେଇ ଦେଲା।
ଆଚ୍ଛା ବର୍ଷା,
ସତ କହୁଛି ବାଦଲ, ତୁମେ ନହେଲେ ନିହାତି ହେଇତା, ନହେଲେ ବଞ୍ଚି ପାରିବିନି।
ଆରେ ତୁମେ ବାଦଲକୁ ବହୁତ ଚାହୁଁନା?
ହଁ।
ଆରେ ମୁଁ ବାଦଲକୁ ଜାଣିଛି, ତାକୁ ଏ ବିଷୟରେ ସବୁ କଥା କହି ତୁମ ପାଖକୁ ନିଶ୍ଚୟ ଫେରାଇ ଆଣିବି ବର୍ଷା।
ତୁମେ ସତ କହୁଛ?
ଆରେ ହଁ ବର୍ଷା, ତାହେଲେ ମୁଁ ଆସୁଛି ବର୍ଷା।
ଠିକ ଅଛି।
ଆରେ ଆସୁଛି ମିଆ।
ଠିକ ଅଛି ବିଜୁ।
ବାପା, ଆମେ ଘରକୁ ଚାଲି ଆସିଲା ପରେ ବାପାଙ୍କ ଅବସ୍ଥା କଣ ହେଇଥିବ ମୁଁ କିଛି ଜାଣିପାରିନି।
କଣ କରିବା, ବାପା ତ ଆମ ଉପରେ ରାଗିଛନ୍ତି। ଆମେ କଣ ତାଙ୍କ ପାଖକୁ ଯାଇପାରିବା?
ନାଇଁ ବାପା, ନାଇଁ ନାଇଁ, ବାପା ଏ କଥା ଶୁଣିଲେ ଆମକୁ କେବେ ବି ରାଗିବନି। ଚାଲ, ଆଜି ଆମେ ଆମ ଘରକୁ ଯିବା।
ହଉ ଚାଲ।
ଚାଲ ବାପା।
ବୋଇତା ବିନ୍ଦା, ତୁ ଘରକୁ ଯିବା ପୂର୍ବରୁ ଆମ ସହିତ ଯିବାକୁ ପଡିବ।
କିଏ ତମେ? ଆଉ କାହିଁକି ମୁଁ ତମ ସହିତ ଯିବି?
ବେଶୀ ପାଟି କଥା କହୁଛି, ସେ ସବୁ ଜାଣିବା ଦରକାର ନାହିଁ ବେ। ବିନାଶ କରିବ ଆମେ ତାକୁ ଉଠାଇ ନେଇଯିବୁ।
ନାଇଁ, ତମେ ମତେ ନେଇଯାଇ ପାରିବନି। ଚାଲିଯାଅ ଏଠାରୁ,
ସର୍ବନାଶ ହେଇଗଲା ବିଛୁ।
ଆରେ କଣ ହେଇଛି?
ସବୁ ସର୍ବନାଶ ହେଇଗଲା।
ମାନେ?
ସେ ବିନାଶ ଭଣଜା ଲୋକ ଆସି ଅଳ୍ପ ଲୁଟି ନେଇ ଯାଇଛନ୍ତି।
ଆରେ ନା, ସେ ଶଳା ହରାମଜାଦା ମାନେ ମୋ ବିନ୍ଦାକୁ ଉଠେଇ ଗଲେ, ଛାଡ଼ିବୁନି। ମୋ ବିନ୍ଦାର ଯଦି କିଛି ହବ ନା, ସେ ବିନାଶ ମଙ୍ଗରାଜ ତା ପୁରା ପରିବାରକୁ ଗୋଟି ଗୋଟି କରି ସମସ୍ତଙ୍କୁ ମାରି ଶେଷ କରିଦେବେ ଶଳାକୁ।
କରିବି। ହଁ, ନା, ଘରକୁ ଯାଇ ଏ କଥା ମୋ ବାପାଙ୍କୁ କହିବି। ହଁ, ମୋ ବାପାଙ୍କୁ କହିବି।
ଦେବି ନାହିଁ, ମୋର ଭୁଲ ହବ। ତା ଛାତିରେ ଛାତିରେ ଚାପି ରଖି ଏ ଜୀବନଟା କାଟିଦେବି। ହଁ, ମୁଁ ଏ ଜୀବନଟା କାଟିଦେବି।
ଆରେ ବିଜୁ, ତୁ
ମଧୁଭାଇ, ତୁ କଣ ବିଦାୟ ନେଇ ଯାଉଛୁ?
ଆରେ ଇଏ ବାଦଲ, ସେ ଶଳା ବିନାଶ କବିରାଜ ଆଉ ତା ପୁଅ ବିଶ୍ୱ ମଙ୍ଗରାଜ ମୋ ବିନ୍ଦା ଉଠେଇ ନେଇ ଯାଇଛନ୍ତି। ଆଉ ଯେମିତି ହେଲେ ତାକୁ ବଞ୍ଚିବାକୁ ହବ ବାଦଲ। ମୁଁ ଆସୁଛି ବାଦଲ, ମୁଁ ଆସୁଛି।
ରୁହ। ସେ ହାରାମଜାଦା ମାନେ ବି ମୋ ବାପାଙ୍କୁ ବି ମାରି ଦେଇଛନ୍ତି। ହଁ, ମୁଁ ବି ତାଙ୍କ ପ୍ରତିଶୋଧ ଦେବି। ଆରେ ଦେଖୁଛୁ କଣ? ଆରେ ଶୀଘ୍ର ଚାଲ। କାହିଁକି ତମେ ମତେ ଏଠାକୁ ଆସିଛ? ଛାଡ଼ିଦିଅ, ମୁଁ ତ ହାତ ଯୋଡୁଛି।
ଚୁପ। ତୋ ଭଉଣୀ ମତେ ବୋକା ବନେଇ ଦେଇ ଚାଲିଗଲା। ତୋ ଭଉଣୀ ଏଠି ଆସିଲେ ଯିବୁ, ନହେଲେ ତୁ ହାରାମଜାଦି ମରିବୁ।
ଆରେ ସେତିକି ନୁହେଁ, ତା ବାପା ଅଧା ସମ୍ପତ୍ତି ଯୌତୁକ ଦେବାକୁ କହି ଆମକୁ ଠକି ଦେଇଛି। ସେ ସମ୍ପତ୍ତି ନ ଦେବା ଯାଏଁ ଆମେ ତତେ ଛାଡ଼ିବୁନି। ଆଉ ଯଦି ମନା କରିଦିଏ, ତାହେଲେ ତତେ ବି ମାରିଦେବ।
ଆରେ ବିନାଶ ମଙ୍ଗରାଜ, ଆରେ ତୁ ମୋ ସାଙ୍ଗରେ ବସି କେତେ ବଡ଼ ଗଦାରି କଲୁ ଯାଇ।
ଓହୋ ବିଶ୍ୱଜିତ, ତୁ ତାହେଲେ ଆସିଗଲୁ। ଆରେ ମଣିଷ ଟଙ୍କା ପାଇଁ ଏମିତି ବେଇମାନ ହେବାକୁ ବାଧ୍ୟ ହୋଇଯାଏ। ବିଶ୍ୱଜିତ, ଆଉ ମୁଁ ବି ସେଇଆ କରୁଛି।
ତମ ସେ ଆଶା ଆରେ ଆଶାରେ ରହିଥିବ, କିନ୍ତୁ ସେସବୁ ପାଇପାରିବେନି। ତମମାନଙ୍କୁ ଶେଷ କରି ମୋ କଥା ମରିଥିବେ।
ପରେ ବିଶ୍ୱଜିତ, ବାଘ ଆଗରେ ଅଧା ସମ୍ପତ୍ତି ଯୌତୁକ ଦେବାକୁ କହି ସେଇଟା ଦେଇନୁ ନା? ସେ ସମ୍ପତ୍ତି ନ ଦେବା ଯାଏଁ ତୋ ଝିଅକୁ ଆମେ ଛାଡ଼ିବୁନି ରେ।
ଆବେ, ମୋ ଦରକାର ତୋର ଗରି ଝିଅ ବର୍ଷା। ଯଦି ସେ ଆସିବ, ତମେ ବାପ ଝିଅ ଦିଟା ମରିବ।
ଏମିତି ମଧ୍ୟ ପାରିବେନି, ମୁଁ ବି ଦେଖିବି, ଏଠାରେ ପର୍ଯ୍ୟନ୍ତ ନେଇକି ଯିବି।
ଆରେ ବିଶୁ, ମାର ଏଇ ଶଳାକୁ। ରୁହ ଶଳା ହାରାମଜାଦା ମାନେ, ତମେ ଶଳା ନିଜ ପାଇଟି ଉଠେଇବା ପାଇଁ ମୋ ବିଲକୁ ଉଠି ମାରିଛ ନା? ଭଲରେ ଭଲରେ କହୁଛି, ଏ ଜାଗା ଛାଡ଼ି ଶୀଘ୍ର ଫେରିଯାଅ। ଶଳାଙ୍କୁ ଏମିତି ଅବସ୍ଥା କରିବି, ସାତ ଜନ୍ମ ଧରି କେବେ ଭୁଲି ପାରିବନି ବେ।
शीशे से प्रत्यक्ष करता हूँ। आप है मेरा विश्वदास मंगराज। ଆବେ, ତୁ ତାହେଲେ ବିନ୍ଧ୍ୟାର ବର। ବାଦଲ ବାବୁ, ତମକୁ ମାରି ମାରି ଜୀବନରୁ ମାରି ଦେଇଥିଲି, ପୁଣି ଥରେ ମାରିବାକୁ ଆସିଛ। ମରିବ, ଚିନ୍ତା କରନି। नायक मैं हूँ, खलनायक हूँ।
କିଏ ମରୁଛି ଆଉ କିଏ ବଞ୍ଚୁଛି ଭଲ ଭାବରେ ଦେଖିବୁ ଆମେ। କିଛି କରିପାରିବନି ବେ। ତାହେଲେ ଏଇଟାକୁ ଫେରିଯାଅ, ନହେଲେ ସମସ୍ତେ